ମାନେ ଆମ ଯୋଉ ପ୍ରୟାସଟା କରୁଛୁ, କେମିତି କ'ଣ ଲାଗୁଛି ତୋତେ?
ବହୁତ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଡେଡିକେଟେଡ୍ ପୁରା। ଏତେ ପେସେନ୍ସ ବି ସମସ୍ତଙ୍କ ପାଖରେ ନଥାଏ, ଏତେ ଟାଇମ୍, ମାନେ ଓଡ଼ିଶାରୁ ଏତେ ଦୂର ଯାଇକି ସେ ପୁଣି ଦଣ୍ଡା ମାରି ମାରିକା ଏତେ ଦୂର ଯିବ, ଭଲ ଲାଗିଲା ଆଉ।
ପେଟ୍ରୋଲ ଟାଙ୍କିଟା ତାର ହଉଛି ଘର ହେଲା। ତ ମୁଁ ବି ତା ସାଥିରେ ଆସିଛି, ମାନେ ମୁଁ ବି ଘରକୁ ଆସିଛି ହେଲା ତ।
କେତେ କାନ୍ଦିଛି ଜାଣିଛୁ ନା? ଆରେ ଗୋଟେ ମୋ କହିବା କଥା ଦେଖ ଭାଇ, ମୁଁ ହେଲେ ତ କ'ଣ କହିଥାନ୍ତି ତୋ, ମୁଁ ମନା କରୁନି। ତୋର ଯଦି କି ଅସୁବିଧା ଯା, ସେଥିରେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ମୁଁ ମୋ ଟ୍ରିପ୍ କ୍ୟାନସଲ୍ କରିକି ପଳେଇ ଆସିଥିଲି ଘରକୁ ଆଉ ଆପଣଙ୍କ ମତାମତ ଲୋଡ଼ିଥିଲି ଭାଇ। ସେଇଥିରେ ମୋର ବହୁତ ଭାଇ ଭଉଣୀମାନେ ମୋ ନମ୍ବର ରଖିଛନ୍ତି, ଡାଇରେକ୍ଟ ପର୍ସନାଲ୍ ଫୋନ୍ କଲେ ଯେ ଭାଇ, ତୁମେ ଆଉ ଥରେ ଟ୍ରିପ୍ଟିକୁ ଚାଲୁ କର। ସେମାନେ ମୋତେ ଫୋନ୍ କରିଥିଲେ ବି ମୁଁ ଚାଲୁ କରିଥାନ୍ତି, ଫୋନ୍ ନ କରିଥିଲେ ବି ଚାଲୁ କରିଥାନ୍ତି। କାହିଁକି ନା ମୁଁ ଯେଉଁ କାମରେ ଆସିଥିଲି, ଠାକୁରଙ୍କ ଦୟାରୁ ମୁଁ ସେଇ କାମଟା ସକ୍ସେସଫୁଲ୍ ହେଇଗଲା। ତ ମୋତେ ଯେହେତୁ ସକ୍ସେସଫୁଲ୍ ହେଇଗଲା, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଯେତେବେଳେ ସକ୍ସେସଫୁଲ୍ ହେଇଗଲା, ମୁଁ ଆଉ ଚାହିଁଲିନି ଯେ ଗାଁରେ ରହିବା ପାଇଁ, କାହିଁକିନା ଡବୁଲ୍ ବି ସେଣେ ବ୍ୟସ୍ତ ଅଛି, ସେ ଫେରେ ମୋ ଭରସାରେ ଫେରେ ଯାଇଥିଲା। ତ ମୋତେ ଏମିତି କିଛି ଲାଗିଲା ଯେ ଠାକୁର ବୋଧେ ଅଛନ୍ତି, କାହିଁକିନା ମୁଁ ଯେଉଁ କାମରେ ଆସିଥିଲି ସେଇଟା ମୋର ଶୀଘ୍ର ଶୀଘ୍ର ହେଇଗଲା। ତ ଭାବିଲି ଠାକୁର ନିହାତି ଅଛନ୍ତି। ତ ଠାକୁରଙ୍କୁ କୋଟି କୋଟି ପ୍ରଣାମ ଯେ ମୋର କାମଟା ସହଜ କରିଦେଇଥିବାରୁ। ତ ଛାଡ଼, ଯାହା ବି ହଉ। ତ ମୁଁ ଯେମିତିକି ଆସିଥିଲି, ମୁଁ ଭାବିଥିଲି ମୋର ଟିକେ ଲେଟ୍ ହେବ, ସେଥିପାଇଁ ମୋ ବ୍ୟାଗ୍ରୁ ସବୁ ଜିନିଷ କାଢ଼ା କାଢ଼ି କରିଦେଇଥିଲି। ପୁଣି ଆଉଥରେ ମୋ ବ୍ୟାଗ୍ରେ ସବୁ ଜିନିଷ ରଖା ରଖି କରୁଛି, ଯେମିତିକି ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଆମର ଇନର୍ଟା ଅଛି, ତାପରେ ବେଡ଼ସିଟ୍ ଅଛି, ଆଉ କମ୍ବଳ ଅଛି, ତାପରେ ଆମର ଅଛି କ'ଣଟା ନା ଜ୍ୟାକେଟ୍ଟା ଅଛି। ଏମିତି କିଛି ଯାହା ମୁଁ ନେଇଥିଲି ସବୁ ଜିନିଷ କାଢ଼ି ଦେଇଥିଲି, କାହିଁକିନା ମୋର ଟିକେ ଲେଟ୍ ହେବ ବୋଲି ମୁଁ ଭାବିଥିଲି। କିନ୍ତୁ ଠାକୁରଙ୍କ ଦୟାରୁ ମୋ କାମ ଶୀଘ୍ର ହେଇଗଲା। ତ ମୁଁ ଆଉଥରେ ଟ୍ରିପ୍କୁ ଯାଉଛି। ଯେଉଁମାନେ ବି ଜାଣିନ, ପୁଣି ଆଉଥରେ କହୁଛି, ମୁଁ ଆଉଥରେ ଟ୍ରିପ୍ରେ ଜଏନ୍ କରୁଛି ଆପଣଙ୍କ ଆଶୀର୍ବାଦ ଲାଗି। କାହିଁକିନା ସବୁ ଜିନିଷ ତାପରେ ରେଡ଼ି ହେଇଥିଲା, ଗ୍ୟାସ୍ ଚୁଲା ହେକା ସବୁ ଥିଲା। ଏ ଡବଲ ପ୍ୟାଣ୍ଟ ସାର୍ଟ ସବୁ ଆଣିଥିଲି ହେରି, ସେଇତକ ବି ସବୁତକ ଅଛି। ଆଉ ବାକି ରହିଲା କ'ଣ ନା ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣଟେ, ଯେଉଁ ହ୍ୟାଣ୍ଡ ବ୍ୟାଗ୍ ଗୋଟେ ନେବି ବୋଲି ଭାବୁଛି, କାହିଁକିନା ଡବଲ ଯେଉଁ ହ୍ୟାଣ୍ଡ ବ୍ୟାଗ୍ଟା ରଖିଛି ସେଇଟା ଚିରି ଯାଇଛି, ତ ସେଇଟା ହେବନି, ଏଇଟାକୁ ନେବାକୁ ପଡ଼ିବ। ଯାହା ବି ହଉ, ଖୁସି ଲାଗିଲା ପୁଣି ଆଉଥରେ ଆପଣମାନଙ୍କ ସହିତ ଯୋଡ଼ି ହେବା ପାଇଁ। ତ ଭାଇ, ବ୍ୟାଡ୍ କମେଣ୍ଟ ବହୁତ ଆସିଛି ଭିଡ଼ିଓରେ, ତ ଦୟାକରିକି ବ୍ୟାଡ୍ କମେଣ୍ଟ କରନ୍ତୁ। କାହିଁକିନା ଦେଖ, ଡବୁଲ ଯେମିତି ଯାଇଛି ଦଣ୍ଡଯାତ୍ରାରେ, ମୁଁ ବି ଭାଇ ମୋ ମାଆର ଗୋଟେ ପୁଅ ବା ମୁଁ ଗୋଟେ ଘରର ପୁଅ, ମୋର ବି ମୋ ଘର ପ୍ରତି କିଛି କର୍ତ୍ତବ୍ୟ ଅଛି, ଯେଉଁଥିପାଇଁ କି ମୁଁ ରିଟର୍ଣ୍ଣ ଆସିବାକୁ ପଡ଼ିଥିଲା, ଆପଣମାନଙ୍କୁ ବି କହିଛି। ତ ଯାହା ବି ହଉ, ଠାକୁରଙ୍କ ଦୟାରୁ ମୋ କାମ ତ ହେଇଗଲା। ପୁଣି ଆଉଥରେ ମୁଁ ଟ୍ରିପ୍କୁ ଯାଉଛି ଆଉ ସବୁ ଜିନିଷ ତ ରେଡ଼ି ହେଇଛି। ଆଉ ରେଡ଼ି କରିସାରିଲା ପରେ ବାହାରିବା ଟ୍ରିପ୍ରେ। ପ୍ୟାଣ୍ଟ ସାର୍ଟ ସଜାଇ ସାରିଲା ପରେ ଘରେ ଟିକେ ଦହି ଥିଲା, ଦହିରେ ଟିକେ ଲୁଣ ପକେଇକି ତାକୁ ଫେଣ୍ଟି ଦେଲି ଚାମଚରେ। ଆଉ କଥାରେ ଅଛି, ଦହି ଖାଇକି ଗଲେ ଘରୁ ଟିକେ ଶୁଭ ହୁଏ ବୋଲିକି। ମୁଁ ତ ଜାଣିନି ଶୁଭ ହେବ କି ଅଶୁଭ ହେବ, କିନ୍ତୁ ଯେହେତୁ ମୋ ଭାଇଟା ସେଇଠି ଅଛି, କାନ୍ଦା କାନ୍ଦି କରୁଛି, ମୋତେ ବି ଗୋଟେ ଦେହ ସହିବନି। ସିଏ ଏମିତି କହିଲା ତା ସାନ ଭାଇ ହେଇଥିଲେ ଛାଡ଼ିକି ଆସିବା। ତ ଭାଇ ଶୁଣି, ମୋ ସାନ ଭାଇ ହେଇଥିଲେ ଛାଡ଼ିକି ଆସିନଥାନ୍ତି କି ତୁ ହେଲେ ବି ଛାଡ଼ିକି ଆସିନଥାନ୍ତି। କ'ଣ ପାଇଁ? ମୋ ସିଚୁଏସନ୍ ବୁଝିବାକୁ ଚେଷ୍ଟା କରେ। ତୁ ଯେମିତି ଗୋଟେ ଘରର ପୁଅ, ମୁଁ ବି ଭାଇ ସେମିତି ଗୋଟେ ଘରର ପୁଅ। ତ ମୋ ସିଚୁଏସନ୍ ଯେହେତୁ ଠାକୁରଙ୍କ ଦୟାରୁ କ୍ଲିୟର ହେଇଗଲା କିଛି ମାତ୍ରାରେ, ସବୁ ତ ହେଇନି, ଯାହା ବି କିଛି ହବ, ମୁଁ ଜାଣିଲି ଯେ ମୁଁ ଗଲେ ବି ଚଳିବ। ତ ମୁଁ ଆଉ ଥରେ ଯାଉଛି ତୋ ପାଖକୁ। ଆଉ ଭାଇ, ଗୋଟେ କଥା, ମୁଁ ଯଦି ଫେରିକି ଆସିବାର ଥାନ୍ତି ତ ମୋତେ ଖର୍ଚ୍ଚ କରିବାକୁ ଭଲ ଲାଗୁଛି କି? ହଁ, ଆସିଲା ଆସିକି କେତେ 200 ଟଙ୍କା ଖର୍ଚ୍ଚ କରିକି ଆସିଲି, ପୁଣି ଆଉ ଥରେ ଯିବି ସେଇ 200 250 ଖର୍ଚ୍ଚ, ମୋତେ ଖର୍ଚ୍ଚ କରିବାକୁ ଭଲ ଲାଗୁଛି କି? ସିଚୁଏସନ୍ ସେମିତି ଥିଲା, ଆସିବାକୁ ବାଧ୍ୟ ହେଲି। ଯେହେତୁ ସିଚୁଏସନ୍ କ୍ଲିୟର ହେଲା, ତ ଆଉ ଥରେ ଯାଉଛୁ ତୋ ପାଖକୁ, ଟେନସନ୍ ନିଏ ନା। ପୁଣି ଆଉ ଥରେ ଦୁଇ ଭାଇ ଯାକ ଷ୍ଟାର୍ଟ କରିବା ଆଉ ଆମ ଟାର୍ଗେଟକୁ କମ୍ପ୍ଲିଟ୍ କରିବା। ତ ଚାଲ, ଦହି ଟିକେ ପିଇଦେବା। ବହୁତ ଲୁଣ ହେଲା। ଦହି ଖାଇସାରିଲା ପରେ ବର୍ତ୍ତମାନ ମୁଁ ଚାଲିଲି ମୋ ଡେଷ୍ଟିନେସନକୁ। ଆଉ ଯେତେକ ସାମାନ ଥିଲା ଭାଇ, ସବୁ ଗାଡ଼ିରେ ପଠାଇ ଦେଇଛି ସେଇ ଛକଟିକି, ଯେଉଁ ଛକରେ ପୂର୍ବ ଭିଡ଼ିଓରେ ଆମେ ବାହାରିଥିଲୁ। ତ ଦେଖିପାରୁଥିବ, ସାଇକେଲରେ ଯାଉଛି। ହାଲତ ତ ଦେଖିପାରୁଥିବ କେଉଁ ପ୍ରକାର ହେଉଛି, କାହିଁକିନା ମୋର ଯେହେତୁ ଅଭ୍ୟାସ ନାହିଁ, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଯାହା ବି ହଉ, ହେଲୋ ଭାଇକି ସାଥ ଦେବା ପାଇଁ ଆଉ ଥରେ ଆଗେଇ ଯିବା। ଆଉ ଭାଇ, ଅଧା ବାଟରେ ପାଇଛି, ବର୍ଷା ପକେଇଲାଣି ଟୁପୁ ଟୁପୁ ହେଇକି। ତା ପୂର୍ବରେ ଝାଳ ବି ପ୍ରବଳ ଭାଇ ବାହାରିଲାଣି ସାଇକେଲରେ ଯିବାକୁ। ତଥାପି ଆଉ ଭାଇ ହାର ମାନିବାର ନାହିଁ। ଏ ରାସ୍ତାରେ ଲୋକ ଗୋଟେ ହେଲେ ବି ନାହାନ୍ତି। ଦେଖିପାରୁଥିବ କେଉଁ ପ୍ରକାର ଝାଳ ବାହାରୁଛି, ବାହାରିଲେ ବି ଲାଗିଲାଣି। କିଛି କଥା ନାହିଁ, ଚାଲ ଆଗକୁ ଯିବା। ମୁଁ ଆସିକି ପହଞ୍ଚିଗଲି ସେଇ ଛକରେ। ଆଉ ଜିନିଷ ସବୁ ସାଇକେଲ ଏଠି ଜିନିଷ ସବୁ ବାହାର କରି ରଖିଦେଇଛି। ମାନସ ଆସିଥିଲା ଛାଡ଼ିବ, ମାନସ ଏଠି ଠିଆ ହେଇଛି। ଆଉ ଦୁଇଟା ବ୍ୟାଗ ଆଉ ଆମର ଯେଉଁ ବୋର୍ଡ଼ଟା ଆଉ ସାଇକେଲଟା। ଭାଇ, ଦୁଇଟା ବ୍ୟାଗ ଭାରି ହେଉଛି। କଣ୍ଡକ୍ଟର ନେବ କି ନାହିଁ ମୋତେ ଟିକେ ଡାଉଟ୍ ଲାଗିଲାଣି, କାହିଁକିନା ଯେଉଁଦିନ ଆସିଲି ସେ କହିଲା ଯେ ସାଇକେଲଟା ଭାରି ହେଉଛି, ମୋତେ ଉଠିବାରେ ପ୍ରୋବ୍ଲେମ୍ ହେଉଛି। ମାନେ ସେ ଯେଉଁ ଉପରକୁ ଉଠିଲା ସେଟାକୁ ପ୍ରୋବ୍ଲେମ୍ ହେଲା। ତ ଦେଖାଯାଉ କ'ଣ ହେଉଛି, ଆଉ ୱେଟ୍ କରିବା ବସ୍ ଆସିଲା ପର୍ଯ୍ୟନ୍ତ। ତ 4 ଘଣ୍ଟା ପରେ ଆସି ପହଞ୍ଚିଗଲି ପୁରୀରେ ମା ବାଟମଙ୍ଗଳା ପାଖରେ। ଡବୁଲ ଅଛି କେଉଁଠି ଗୋଟେ ଆସିବ। ଦେଖିବା ତ ପୂଜା ଦୋକାନ ଗୁଡ଼ାକ ଅଛି ଆଉ ସାଇକେଲ ଲାଇଟ୍ ଅଛି, ଜିନିଷ ଗୁଡ଼ା ଅଛି। ତ ଚାଲ ଡବୁଲକୁ ୱେଟ୍ କରିବା। ଡବୁଲ ଆସିଲା ପରେ ଦେଖିବା ସେ କେଉଁଠି ଅଛି, ମୁଁ ତାକୁ ଫୋନ୍ କରିଦେଉଛି। ତ ଭାଇ, ଡବୁଲକୁ ଫୋନ୍ କରିଥିଲି, ଡବୁଲ ସେଇଠି ଆସୁଛି। ଆସିଗଲା ଆମ ହିରୋ ବର୍ତ୍ତମାନ। ଦେଖ ଦେଖ, ଆମ ହିରୋ ଆସିଗଲା ଏଇଠି ଦେଖ। ଭାଇ ଆସିଗଲା ଦେଖ। ତ ଭାଇ ଆସିଗଲା, ଆସିଗଲା ଭାଇ, ଆସିଗଲା ଆମ ହିରୋ।
ଛାଡ଼ିକି ଯାଇକି ବ୍ଲଗର ହେଇଯାଇଛି ଟୋକା।
ନାଇଁ, ସେମିତି କିଛି ନାହିଁ। ତ ଚାଲ ଆଗ ଫ୍ରେଶ ହେଇଯିବା ଟିକେ, ତାପରେ ଫ୍ରେଶ ଯିବା, ଫ୍ରେଶ ହବା ଆଗ।
ରୁମକୁ ଯିବା, ଚାଲ ରୁମକୁ।
ତ ଭାଇ, ଡବୁଲ ଯୋଉ ଜାଗାରେ କାଲି ଥିଲା ଯୋଉ ପେଟ୍ରୋଲ ପମ୍ପରେ, ମୁଁ ସେଇ ପେଟ୍ରୋଲ ପମ୍ପରେ ଏବେ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ ଆମର HP petrol ପମ୍ପରେ। ଆଉ କିଛି ସାମାନ ସେ ଘର ଭିତରେ ଥୁଆ ହେଇଛି, ଆଉ କିଛି ସାମାନ ମୋ ଆସୁ ଆସୁ ଆମ ଗାଁର ଜଣେ ଭାଇ ଦେଖା ହେଇଗଲା। ସେ ମୋତେ ଦେଖିକି ପୁରା ସକ୍। ତ ଚାଲ ତାକୁ ପଚାରିବା କ'ଣ କହୁଛି ସେ। ତ କ'ଣ କହୁଛୁ କହ? ଆଁ? ମାନେ ଦେଖିକି କ'ଣ, ମାନେ ଆମ ଯୋଉ ପ୍ରୟାସଟା କରୁଛୁ, କେମିତି କ'ଣ ଲାଗୁଛି ତୋତେ?
ବହୁତ ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଡେଡିକେଟେଡ୍ ପୁରା। ଏତେ ପେସେନ୍ସ ବି ସମସ୍ତଙ୍କ ପାଖରେ ନଥାଏ, ଏତେ ଟାଇମ୍ ସମସ୍ତଙ୍କ ପାଖରେ ନଥାଏ। ବହୁତ ଭଲ ଲାଗୁଛି।
ନାଇଁ, ଭଲ ଲାଗୁଛି।
ହଁ, ମାନେ ଓଡ଼ିଶାରୁ ଏତେ ଦୂର ଯାଇକି, ସେ ପୁଣି ଦଣ୍ଡା ମାରି ମାରିକା ଏତେ ଦୂର ଯିବ, ଭଲ ଲାଗିଲା ଆଉ।
ଭଲ ଲାଗୁଛି। ତ ଯାହା ହଉ, ଆମ ଗାଁର ଭାଇଟା, ମୁଁ ବି ଆକୁ ଗାଁରେ କାହିଁ ଦେଖୁନଥିଲି, ବହୁତ ଦିନ ହେଲା ଖୋଜୁଥିଲି, କିନ୍ତୁ ହଠାତ୍ ପୁରୀରେ ସେ ଦେଖା ହେଇଗଲା। ମୋତେ ଦେଖିକି କ'ଣ ଭାବିଲୁ?
ମୁଁ ତ ଫାଷ୍ଟ ଦେଖି, ମୁଁ ଫାଷ୍ଟ ପଳଉଥିଲି, କାଲି ଦେଖିଥିଲି। ଆଜି ଏଠି ଦେଖିକି ତାପରେ ମୁଁ
ନାଇଁ, କାଲି ମୁଁ ନଥିଲି, କାଲି ମୁଁ ଗାଁରେ। ଡବୁଲକୁ ଦେଖିଥିବୁ।
ହଁ, ସେଇଆ ବା।
ଆଚ୍ଛା।
ତାପରେ ଏଇଠି ଆଜି ଯେତେବେଳେ ଦେଖିଲି, ମୁଁ କହିଲି ନାଇଁ, ଟିକେ କଥା ହେଇଯିବି ଆଉ। ଭଲ ଲାଗୁଛି।
ତ ଯାହା ହଉ, ମିଶିକି ଭଲ ଲାଗିଲା।
ଗାଁର ମାନେ ଏତେ ପାଖର ହେଇକି ମାନେ ଏତେ ନାଁ କଲ, ଭଲ ଲାଗିଲା। କିପ୍ କଣ୍ଟିନ୍ୟୁ।
ଆଁ?
କଣ୍ଟିନ୍ୟୁ କର, ବହୁତ ଆଗକୁ ଯିବ।
ତମମାନଙ୍କର ସମସ୍ତଙ୍କର ଭଲ ପାଇବା ରହିଲେ ନିହାତି ଆଗକୁ ବଢିବା।
ନିହାତି, ନିହାତି। ମୁଁ ତ ସବୁବେଳେ ଭିଡ଼ିଓ ଦେଖୁଛି।
ଆଁ? ଯାହା ହଉ, ଭାଇଟା ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଏମିତି ଭଲ ପାଇବା ଦେଲେ ଆମକୁ ଏଇ ଟ୍ରାଭେଲଟା ବହୁତ ଦିନ ଲାଗିବନି ଆଉ ବହୁତ କଷ୍ଟ ବି ଜଣା ପଡ଼ିବନି। ତ ଭାଇ, ଆମର ଯେଉଁ ବ୍ୟାଗଟା ଆଣିଥିଲି, ମୁଁ ଗୋଟେ ବ୍ୟାଗ ଆମର ଯେଉଁ ବସ୍ ଉପରେ ରଖିଦେଇଥିଲି, ବସ୍ ଆସିଲା ବେଳେ ବର୍ଷା ପକେଇଥିଲା ବାଟରେ। ଆଉ ଗୋଟେ କଥା ଦେଖେଇ ଦେଉଛି ଭାଇ, ବ୍ୟାଗଟା ପୁରା ସରସର ଓଦା ହେଇଯାଇଛି। ଆପଣ ଦେଖିପାରୁଥିବେ, ବ୍ୟାଗଟା ଟୋଟାଲ ଓଦା ହେଇଯାଇଛି, କିନ୍ତୁ ତା ଭିତର ସାମାନ ଗୁଡ଼ାକ କିଛି ବି ଓଦା ହେଇନି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି, କାହିଁକିନା ଏଇଟା ହେଉଛି ଜୋମାଟୋ ବ୍ୟାଗଟା। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ଜୋମାଟୋ କରିଥିଲି, ତ ସେତେବେଳେ ମୋତେ ଏଇ ବ୍ୟାଗଟା ମିଳିଥିଲା ଜୋମାଟୋ ତରଫରୁ, ଯାକେ ଯାହା ପଇସା ନେଇଥିଲେ ଆଉ କ'ଣ। କିନ୍ତୁ ଭିତରେ ଭଲ ଥିଲା, କିଛି ଓଦା ହେଇନି ଟୋଟାଲି, କିନ୍ତୁ ଉପର ପୁରା ପାଣି ସର ସର ଓଦା। ଯାହା ଭଲ ଲାଗିଲା, ଏଇ ବ୍ୟାଗଟା ରହିଲେ ବି ଆଉ କିଛି ଆଗକୁ ପ୍ରୋବ୍ଲେମ୍ ହେବନି, ବର୍ଷାରୁ ସବୁ ପ୍ୟାଣ୍ଟ ସାର୍ଟ ସବୁ ବଞ୍ଚିଯିବ ପୁରା। ଯେମିତିକି ଡବୁଲ ସବୁ ଭିଡ଼ିଓରେ କୁହେ ଯେ ଘରର ପୁଅ ଘରକୁ ପଳେଇ ଆଇଛି, ମାନେ ଡବୁଲର ଘର ହେଉଛି ଟ୍ରାଭେଲ୍ ସେ ଥିଲା ସମୟରେ ପେଟ୍ରୋଲ ଟାଙ୍କିଟା ତାର ହେଉଛି ଘର ହେଲା। ତ ମୁଁ ବି ତା ସାଥିରେ ଆସିଛି, ମାନେ ମୁଁ ବି ଘରର ପୁଅ ଘରକୁ ଆସିଛି ହେଲା। ତ ଘରର ପୁଅ ଘରକୁ ଆସିଛି, ମୁଁ ନୂଆ ଆସିଛି, ସେ ଆଗରୁ ପୁରୁଣା ହେଇଥିଲା ଦିନେ ଆଗରୁ, ମୁଁ ଆଜି ଆସିଛି। ତ ଚାଲ ତାକୁ ପଚାରିବା, ମୁଁ ଯାଇଥିଲି ଏଇଠି ତାର ରିଆକ୍ସନ୍ କ'ଣ ଥିଲା ଆଉ ସେ କ'ଣ ଖାଇଲା, କେମିତି ରହିଲା, ଭଲ ମନ୍ଦ, ଚାଲ ତାକୁ ପଚାରିଦେବା। ଡବୁଲୁ, କିଛି ପଛେ କ'ଣ କରୁଥିଲୁ, ସତ କଥା କହ।
ମାନେ?
ମାନେ ମୁଁ ଯୋଉ ଗଲି ହେତୁ କେମିତି କ'ଣ କଲୁ, କେମିତି କ'ଣ ଚଳିଲୁ, ଭଲ ମନ୍ଦ?
ହଁ, ସେଇ ଭିଡ଼ିଓଟା ୟୁଟ୍ୟୁବରେ ଅଛି, ଯାଇକି ଦେଖିଦେବୁ କ'ଣ ହେଇଥିଲା କ'ଣ ନାହିଁ। ମୁଁ କେତେ କାନ୍ଦିଛି ଜାଣିଛୁ ନା? ଆରେ ଗୋଟେ ମୋ କହିବା କଥା ଦେଖ ଭାଇ, ମୁଁ ହେଲେ ତ କ'ଣ କହିଥାନ୍ତି ତୋ, ମୁଁ ମନା କରୁନି, ତୋର ଯଦି କି ଅସୁବିଧା ସୁବିଧା ଯା, ସେଥିରେ ନାହିଁ। ଆରେ ମୁଁ କହିଲି ଯେ ପୁଣି ଯାଇକି ଆଇଲୁ, ଏଇଟା ବଡ଼ କଥା। ତୁ ହେଲେ ମୋତେ କହିକି ଯାଇଥାନ୍ତୁ, ନାଇଁ ଭାଇ ମୁଁ ଯାଉଛି ଆସିବି ବୋଲି। ମୋତେ ଲାଗିଲା ତୁ ଗଲୁ ଆଉ ଆସିବୁନୁ ବୋଲି।
ସେଇଥିପାଇଁ ଗୋଟେ ଭିଡ଼ିଓ କରିଛୁ ରୋଷ୍ଟ।
ଆଉ ରୋଷ୍ଟ କରନ୍ତି ବାରେ ଭଲ। ମୁଁ ତ ଯୋଉଟା କହି ସତ କଥା। ଆରେ ମୁଁ ଯାହାକୁ ବିଭୁକୁ ନେଇକି ମୋତେ କ'ଣ ଲାଗିଲା ଜାଣିଛୁ? ସତ କଥା। ଆରେ ଗୋଟେ ମଣିଷ ବାର ବାର ହାରିଲେ କ'ଣ ହବ? ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ହାରି ଯାଉଛି।
ଏବେ କ୍ଲିୟର କରିବା କି?
ହଁ।
ଆଁ?
କ୍ଲିୟର ତ କରିକି ଯିବା, କୁଆଡ଼େ ଯାତ୍ରା ହଉଛି କି?
କ୍ଲିୟର କରିବା ତ।
କ୍ଲିୟର କରିକି ଯିବା।
ବର୍ଷେ ଲାଗୁ, ଦେଢ଼ ବର୍ଷ ଲାଗୁ, 2 ବର୍ଷ ଲାଗୁ।
କ୍ଲିୟର କରିବା।
ଭାଇ, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଭଲ ପାଇବା ଦିଅନ୍ତୁ ଦି ଜଣ ଯାକକୁ। ଆମେ ଟ୍ରିପ୍ଟା ପୁରା କ୍ଲିୟର କରିକି ଆପଣଙ୍କୁ ଦେଖାଉଛୁ। ଆମ ଦ୍ୱାରା ଯାହା ବି ହେଲା, ଆମେ ତ ଆଗ କଥା ଭବିଷ୍ୟତ କଥା କହିପାରିବୁନି, କିନ୍ତୁ କ୍ଲିୟର କରିବୁ, ଏଇଟା କି ଗ୍ୟାରେଣ୍ଟି ଦଉଛୁ।
ହଁ, ଗ୍ୟାରେଣ୍ଟି ବାଡ଼େଇ ମୁଁ ଲେଖିଦେ, ହଁ।
ଆପଣ କେବଳ ଭଲ ପାଇବା ଦିଅନ୍ତୁ, ବାକି ତ କଥା ଆମେ ବୁଝିବୁ। ରେଡି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣ ଯେମିତିକି ଦେଖିଲେ, ତା ମୁହଁରୁ ଶୁଣିଲେ, ସେ ତ ଯେମିତି ଥିଲା ଖାଇବା ପିଇବା ଭଲ ମନ୍ଦ ପୁରା ଆରାମରେ ଭାଇ ଚାକ ଚିକଣ ଥିଲା, ଜୁଆଇଁ କୁଣିଆ ହେଇକି ଥିଲା ଇଏ। ମୁଁ ଗଲି ହେରି, ସେ ମିଠା ପିଠା ଖାଇକି ପୁରା ରେଡି ହେଇକି ଥିଲା, ଖତରନାକ କରିକି।
ଭଲ ପାଇବା, ମୋର ଭଲ ପାଇବା ନେକ୍ସଟ ଲେଭେଲର। ପୁରୀ ବା କାଲି କେତେ ଲୋକ ଦଉଥିଲେ ଜାଣିଛ ନା? ଭଲ ପାଇବା ମୋତେ ଅନହତ ମିଳୁଥିଲା। ମୁଁ ମନା କରୁଥିଲି, କ'ଣ କରିବୁ, ବ୍ୟାଗ ତ ନାହିଁ। ଆରେ ଏଇ ଗୋଟିଏ ବ୍ୟାଗରେ ଦେଖିଲୁ କେତେ ସାମାନ ପୁରେଇଥିଲି।
ତ ଆଉ ଗୋଟେ କଥା ଭାଇ, ମୁଁ ଜାଣିଛି ସବୁ ଭାଇମାନଙ୍କର ବହୁତ ଭଲ ପାଇବା ଥିବ, କାହିଁକିନା ମୋତେ ବି ବହୁତ ଭଲ ପାଇବା ମିଳିଛି। କିନ୍ତୁ ଏତିକି କଥା, ତାର ସବସ୍କ୍ରାଇବର କେତେ ହବ, ମୋ ଭିଡ଼ିଓ ଆସିକି ଶୋଧି ପକେଇଛନ୍ତି। ହଉ ଛାଇ ବାଡ଼, ଯାହା ଶୋଧି ଦିଅ ତାକୁ ଛାଡ଼ିଦିଅ। ସେଟା ମାନେ ପକେଇଲା ଛିପ ଆଉ ଫୋପାଡ଼ିଲା ପଥର, ଆଉ ତ ଫେରି ଆସିବନି। ଏଣିକି ଭଲ ପାଇବା ଦିଅ। ଆଉ ଆମେ ଯେଉଁ କଥାଟା ଆପଣମାନଙ୍କୁ ଦେଇଛୁ, ସେଟା ନିରାଶ କରିବୁନି। ଯାହା ବି ହଉ ଆମେ ଟ୍ରିପ୍ କ୍ଲିୟର କରି ରହିବୁ। ରେଡି?
ଓକେ।
ତ ଚାଲ, କ'ଣ ଖାଇବା?
ତାହେଲେ ଦେଖିବା କ'ଣ ଗୋଟେ କରିବା। ରାତିରେ ଯଦି ରୋଷେଇ କରିବା କରିବା, ନହେଲେ ସାଇଡ୍ ଜିନିଷ।
ଗୋଟେ କାମ କରିବା କି?
ହଁ।
ମୁଁ ମୁଢ଼ି ଆଣିଥିଲି। ଗୋଟେ ମିକ୍ସଚର ବୁଢ଼ା ଆଣି କାମ ଚଲେଇଲା। କାଲି ରାତିରେ, କାଲି ସକାଳେ ଯାହା କରିବା।
ରେଡି ହବ।
ଆଁ?
ଚାଲ।
ତ ଚାଲ ଭାଇ, ମୁଁ କିଛି ମୁଢ଼ି ଆଣିଥିଲି ଯୋଉଟା ଥୋଇଛି ମୋ ବ୍ୟାଗରେ। ତୁ ଯା, ମିକ୍ସଚର ଗୋଟେ ଧରିକି ଆ। ମୁଢ଼ି ମୁଁ ଆଣିଥିଲି, ଆପଣଙ୍କୁ ଦେଖାଉଛି, ଦେଖାଉଛି, ଦେଖାଉଛି। ବ୍ୟାଗର ମୁଁ ଯେଉଁ ଯାଇଥିଲି ମୁଢ଼ି ଆଣିଛି, ଦେଖ ଏଠି। ରେଡ଼ି। ମୋତେ ଥଣ୍ଡା ହେଇଯାଇଛି, ଯେଉଁମାନେ ଯିବା ଆସିବାରେ ବର୍ଷାରେ ପୁରା ଥଣ୍ଡା ଟିକେ ହେଇଯାଇଛି, ନାକ ଚୁଣ୍ଟି ହେଇଛି, ଫିର୍ ବି ମୁଢ଼ି ଖାଇକି ଚଳେଇଥା ଆଜି। ଦେଖ, ଦେଖୁଛ ନା? ତ ଚାଲ, ସେ ମିକ୍ସଚରଟା ଧରିକି ଆସୁ, ତାପରେ ଆକୁ ମାମା କରି ଖାଇବା।
ଆରେ ଏଇଟା ହୁଡୁମଟା ଆଣିଛୁ, କଣ ମୁଢି ବୋଲି କହୁଛୁ?
ଆଉ ତାହେଲେ ଅନ୍ଧାରେ ଧରିକି ପଳେଇ ଆଇଛି।
ବାह ଭାଇ ବାହ।
ଭାଇ, ହୁଡୁମ ହୁଡୁମ ମୁଢ଼ି ଭାବିକି ହୁଡୁମ ଧରିକି ପଳେଇ ଆଇଛି। ଯେହେତୁ ଦୁଇଟା ଡବାରେ ହୁଡୁମ ମୁଢ଼ି ଦୁଇଟା ଅଲଗା ଅଲଗା ଥୁଆ ହେଇଛି, ଲାଇନ୍ ପଳେଇଥିଲା, ଧରିକି ପଳେଇ ଆଇଛି ଆଉ।
वाह भाई वाह, इतना मुलायम हुडुम।
କ'ଣ ଲାଗୁଛି, କ'ଣ ଲାଗୁଛି?
ଭଲ ଲାଗୁଛି, ଭଲ ମିଠା ଲାଗୁଛି, ଖାଇଦେବା।
କୁରକୁରିଆ ବି ଅଛି। ଭାଇ, ଲୁଚେଇ ଲୁଚେଇ କହୁଛି, କାହାକୁ କହିବେନି ହେଲା। ଆଉ ଗୋଟେ ହାତରେ ଲୁଚେଇ କହୁଛି, ଆଜି ରାତିରେ ଆମେ କିଛି ଖାଇନୁ, କେବଳ ଏଇଟା ହିଁ ଖାଇକି ଶୋଇବୁ। ସତ ନା ମିଛ? ହୁଁ?
ହଁ, ଏଇଟା ତ ଆରମ୍ଭ ମାତ୍ର, ଆହୁରି କେତେ ଅଛି। ଏମିତି କେତେ ରାତି ଅଛି ଉପାସ ଶୋଇବୁ।
ଉପାସ ଶୁଆ ହେଇଯିବି ହେଲା।
ତୁ ଟ୍ରାଭେଲ କରି କରୁଛୁ, ଉପାସ ଶୋଇଛୁ।
ଭାଇ। ନାଇଁ, ମୁଁ ଆଗରୁ ଟ୍ରାଭେଲ କରିନି ଭାଇ, ଏଇଟା ହଉଛି ମୋର ଫାଷ୍ଟ ଟ୍ରାଭେଲ। ନହେଲେ ମୁଁ ଆଗରୁ ଗାଣ୍ଡି ମସ୍ତାନ ଭିଡ଼ିଓ କରୁଥିଲି। ଯେଉଁମାନେ ନୂଆ ଦେଖୁଛ, ସେମାନେ ଯାଇକି ପୁରୁଣା ଭିଡ଼ିଓ ଦେଖ, ତମେ ହସି ହସି ଗଡ଼ିବ। ତ ଛାଡ଼, ଯାହା ବି ହଉ, ଆଜି ରାତିରେ ଆମର ଖାଦ୍ୟ ହେଇଛି ହୁଡ଼ୁମ। ତାକୁ ଖାଇକି ପାଣି ପିଇକି କଣ କରିବା, ଶୋଇପଡ଼ିବା।
ଆଗକୁ ଗଲେ ଉପାସ ଶୋଇବ।
ହେଁ?
ଆଗକୁ ଗଲେ ଉପାସ ଶୋଇବ।
ଯାହା ବି ହଉ, ହେଇଯାଏ, ଯାଉ ଦେଖିବା କ'ଣ ହଉଛି। ତ ଚାଲ, ଆଉ ଖାଇବା। ଭାଇ, ଆଉ ଗୋଟେ କଥା କହିଦଉଛି, ତା ଭ୍ଲଗରେ ଦେଖ, ମୋ ଭ୍ଲଗରେ ବି ଦେଖ, ମୁଁ ଆସିଛି ବୋଲି ଖୁସିରେ ଡବୁଲୁ ମୋ ପାଇଁ କଣ ଧରିକି ଆଇଛି। ମାନେ ମୁଁ ଆସିଲି ଭାଇ, ଆଉ ଗୋଟେ କଥା, ମୁଁ ଆସିଲି, ତା ମଣ୍ଡା ଭାଇ ବହୁତ ଖୁସି ହେଲା।
ଆରେ ଗୋଟେ ଭଲ ଲାଗୁନି।
ଦେଖ।
ଏଇଥିପାଇଁ କି ମୁଁ ଖୁସି ଲାଗିଲା, ଏଇଥିପାଇଁ ଖୁସି ଲାଗିଲା କି ଦେଖ ଭାଇ, ଏକଲା ଥିଲି, ଗୋଟେ ସପୋର୍ଟ ରହିଲେ ମଜା ଲାଗିବ। ଏମିତିରେ ବି ଲୋକଙ୍କୁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ ସମସ୍ତେ।
ତ ଦେଖ, ମୋ ପାଇଁ ସେ କ'ଣ ଧରିକି ଆସିଛି। ଏରା କ'ଣ ଚାଉମିନ ନା?
ହଁ, ଭେଜ ଚାଉମିନ।
ହଁ, ଭେଜ ଚାଉମିନ, ମାନେ ସୋୟାବିନ୍ ବଡ଼ି ପଡ଼ିଛି।
ଆଇଁଷ।
ଆମେ ତ ଆଇଁଷ ଖାଇବାନି ଭାଇ। ଆମେ ହେନା ଗୋଟେ ବର୍ଷ, ମାନେ ଗୋଟେ ବର୍ଷ ନୁହଁ, ଯେତିକି ଦିନ ଲାଗିବ, 4 ବର୍ଷ ଲାଗୁ, ଯେତେ ଦିନ ପର୍ଯ୍ୟନ୍ତ ସେଇ ଜାଗାରେ ନ ପହଞ୍ଚୁ, ଆଇଁଷ ଟୋଟାଲି ଖାଇବୁ ନାହିଁ।
ନାହିଁ। ମୁଁ ତ ଜୀବନ ସାରା ପାଇଁ ଛାଡ଼ି ଦେଇଛି।
ନାଇଁ, ମୁଁ କିନ୍ତୁ
ତ ମୁଁ ଆଉ ବେଶୀ ମୋ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନି। ମୁଁ ଯାଉଛି, ସେ ଗୁରୁଜୀ ମତେ ଆଉ ଥରେ ଡାକିଲେ।
ତ ଚାଲ।
ଆଜି ମୁଁ ଯାଇଛି।
ଡବଲ ଧରିକି ଆଇଛି, ତାକୁ ଖାଇଦେବା।
ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଲାଇକ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ।
ହଉ, ଡବଲ ସେ ଗଲା। ଖାଇବୁନି ତୁ? ହଁ, ଠିକ୍ ଅଛି, ମୁଁ ଯାଉଛି ଖାଇଦେବି। ସେ ତ କୁଆଡ଼େ ଗଲାଣି। ଖାଇସାରିଲା ପରେ ଶୋଇବା। ତ ଚାଲ, ଭେଜ ଚାଉମିନଟା ଭାଇ ଦେଖ, ମକା ପଡ଼ିଛି ହେଲା। ତାର ଆମର ଏଇଠି ସୋୟାବିନ୍ ବଡ଼ି ପଡ଼ିଛି, ଦେଖ ଏଠି। ଯାହା ହଉ ଭାଇ, ଟ୍ରିପ୍ରେ ରହିଲେ ଫାଇଦା ଗୋଟେ, ତମକୁ ଖାଇବା ପ୍ରୋବ୍ଲେମ୍ ହେବନି। ଖାଇ ମାନେ ସବୁ ଜାଗାରେ ତ ମିଳିବନି, କାହିଁକିନା ଗୋଟେ ଗୋଟେ ଜାଗାରେ ଥାଏ ସେମିତି। ତ ଚାଲ। ଖାଇସାରେ ହେଲା ଭାଇ। ଏବେର ସମୟ ହେଉଛି 11:40, ମାନେ 12ଟା ପାଖାପାଖି ହେଇଗଲାଣି। ଆଉ ଆମେ ତ ଥିଲୁ ସେଇଠି ଯେଉଁ petrol pump, HP petrol pump. ଆପଣ ଯେମିତି ଦେଖିଲେ, ମୋ ପ୍ୟାନ୍ ଦେଇଥିଲା ଡବୁଲୁ ଖାଇବା ପାଇଁ, ଖାଇସାରିଲି। ଆଉ ଖାଲି ବାକି ରହିଲା ପାଣି ଗିଲାସଟେ ପିଇକି ଶୋଇବା ପାଇଁ। ଯେଉଁ ରୁମ୍ଟା ଥିଲା, ସେ ଲାଇଟ୍ ବନ୍ଦ ହେଇଗଲାଣି, ଖାଲି ଶୁଆ ହେବ ଗଲେ। ତ ଭିଡ଼ିଓଟା ଏଠି ଏଣ୍ଡ କରିଦେବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି। ଆପଣ ଯଦି ଏଇ ଭିଡ଼ିଓଟା ୟୁଟ୍ୟୁବରେ ଦେଖୁଛନ୍ତି, ତ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍କୁ ମୋର ଫଲୋ କରନ୍ତୁ। ଫେସବୁକ୍ ପେଜ୍ ନାଁ ହେଉଛି ଡି କୁମାର, ଯେଉଁଟାକି ମୁଁ ସାଇଡ଼୍ରେ ବା ଉପରେ ଦେଇଦେଉଛି ସ୍କ୍ରିନସଟ୍ ଗୋଟେ, ସେଇଟାକୁ ଆପଣ ଯାଇକି ଫେସବୁକ୍ରେ ଫଲୋ କରିଦେବେ। ନା ଯଦି ଏଇ ଭିଡ଼ିଓଟା ଆପଣ ଫେସବୁକ୍ରେ ଦେଖୁଛନ୍ତି, ତ ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟୁଟ୍ୟୁବ୍ ଆଇଡି ହେଉଛି ବିକ୍ରମ ଏକ୍ସପ୍ରେସ୍ 4001। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।